ଶୋଇଛି ଅବକାରୀ ବିଭାଗ। ବି.ଟେକ୍ ଛାତ୍ର ଗଞ୍ଜେଇ ଚୋରକୁ ମାଡ଼ି ବସିଲା ପୋଲିସ। ବି.ଟେକ୍ ଛାତ୍ରଙ୍କ ନିଆରା ଢଙ୍ଗରେ ଗଞ୍ଜେଇ ଚୋରା ଚାଲାଣ। ଯାତ୍ରୀବାହୀ ବସ୍ରେ କରୁଥିଲେ ଗଞ୍ଜେଇ ଚାଲାଣ, ମାଡ଼ି ବସିଲା ପୋଲିସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୋଲିସକୁ ବଡ଼ ସଫଳତା। ଜଣେ ଉଚ୍ଚ ପାଠୁଆ ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଥିଲା କାମାକ୍ଷାନଗର ପୋଲିସ। ଅଭିଯୁକ୍ତ ମୋଟଙ୍ଗା ଥାନା ଅଞ୍ଚଳର ଜିତେନ୍ଦ୍ର କୁମାର ବେହେରା। ଜିତେନ୍ଦ୍ରଙ୍କଠାରୁ 26 କିଲୋ 100 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ବି.ଟେକ୍ ଛାତ୍ର ଜିତେନ୍ଦ୍ର ପ୍ରତିଦିନ ବସ୍ରେ ଯାତ୍ରା କରି ଗୋଟିଏ ଷ୍ଟପେଜକୁ ଅନ୍ୟ ଏକ ଷ୍ଟପେଜକୁ ଯାଇ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ଛେଣ୍ଡିପଦା ଅଞ୍ଚଳରୁ ଗଞ୍ଜେଇ ଆଣି ଯାଜପୁର ଅଞ୍ଚଳକୁ ଚୋରାଚାଲାଣ କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଥାନା ଅଧିକାରୀ ଆଶିଷ ଜେନା ଅଭିଯୁକ୍ତ ଜିତେନ୍ଦ୍ରକୁ ଆଳତୁମା ଗାଁ ଛକ ନିକଟରୁ କାବୁ କରିଥିଲେ। ଗତ 15 ଦିନ ହେବ ଜିତେନ୍ଦ୍ରଙ୍କ ଉପରେ ପୋଲିସର ନଜର ରଖିଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
କୁମାର ଜେନା, IIC Kamakhyanagar.
କ'ଣ କହିବେ, ସକାଳୁ ଗୋଟେ ଗଞ୍ଜେଇ ଗାଡ଼ି ଧରା ହେଇଛି ଏବଂ 26 କେତେ କିଲୋ ଗଞ୍ଜେଇ ଧରା ହେଇଛି। ତାଙ୍କ ଘର କୋଉଠି, କ'ଣ କେମିତି ନେଇକି ଆସୁଥିଲେ, କୋଉଠି ଯାଉଥିଲେ?
ଆକ୍ଚୁଆଲି ଆମେ 15 ଦିନ ହେଲା ପରେ ସେ ଉପରେ ଧ୍ୟାନ ଦେଇଥିଲୁ। ଶୁଣିବାକୁ ପାଉଥିଲୁ ଗୋଟେ ଗଞ୍ଜେଇ ଏପଟୁ ଯିବା ଆସିବା କରୁଛି। ଆମେ ସେ ଉପରେ 15 ଦିନ ହେଲା ଧ୍ୟାନ ଦେଇଥିଲୁ। କାଲି ମଧ୍ୟ ଚେଷ୍ଟା କରିଥିଲୁ, ହେଇନଥିଲା। ଆଉ ଆଜି ସେଇ 5ଟା ସକାଳୁ ଭୋର ଭୋର 5ଟାରେ ଆଉ ଆମେ ଖବର ପାଇଲୁ ସେ ଆଳୁତୁଆଁ ଛକରେ ଗାଡ଼ି ଚେଞ୍ଜ କରିବା ପାଇଁ ସେ ଠିଆ ହେଇଥିଲା। ଆଉ ତାକୁ ଯାଇକି ଆମେ ଧରପକଡ଼ କଲୁ, ତାକୁ ଯାଇ ଧରିଲୁ। ତାଠୁ ଗଞ୍ଜେଇ 26 କିଲୋ 100 ଗ୍ରାମ ଜବତ ହେଲା ମାଜିଷ୍ଟ୍ରେଟଙ୍କ ସାମ୍ନାରେ। ଆଉ ତା ନାଁ ହେଉଛି, ଯେ ଜାଣିବାକୁ ପାଇଲେ, ତା ନାଁ ହେଉଛି ଜିତେନ୍ଦ୍ର ବେହେରା। ତା ଘର ହଳଦିଆ ବାହାଳ ମୋଟଗାଁ ଏରିଆରେ। ଆଉ ତା ନାଁରେ ଯେତିକି ଆମେ ଏବେ ଯାଏଁ ଜାଣିଛୁ, ମୋଟଗାଁ ଥାନାରେ ବି ତାର କିଛିଟା ବୋଧେ କେସ୍ ଫେସ୍ ଅଛି, ତଦନ୍ତ ପରେ ଜଣାପଡ଼ିବ। ଆଉ ଏତିକି ତା ନାଁ ଜଣାପଡ଼ିଛି।